ଋଷ-ଆମେରିକା ତିକ୍ତତା। ମସ୍କୋକୁ ପୁଣି ଟାର୍ଗେଟ କଲା ୱାଶିଂଟନ। ଏବେ ଆମେରିକା ଟାର୍ଗେଟରେ ରୁଷର ଅରବପତି। ରୁଷୀୟ କୋଟିପତିଙ୍କ ୟାଟ୍ ନିଲାମ କରିବ ୟୁଏସ୍। 2022ରେ ଜବତ କରିଥିଲା ଆମେରିକା। 29 ବିଲିୟନରେ ବିକ୍ରି ହେବ କୋଟିପତିଙ୍କ ଜାହାଜ। ରୁଷ ସହିତ ଉତ୍ତେଜନା ବୃଦ୍ଧି କରିବା ରାସ୍ତାରେ ଆମେରିକା। ରୁଷର କୋଟି କୋଟି ମୂଲ୍ୟର ଜବତ ସମ୍ପତ୍ତି ନିଲାମ ଆରମ୍ଭ କରିଛି ୟୁଏସ୍ ପ୍ରଶାସନ। ଆମେରିକା ରୁଷର ଏକ ଜବତ ବିଳାସପୂର୍ଣ୍ଣ ୟାଟ୍ ଆମଡିଆକୁ କରିବାକୁ ଯାଉଛି ନିଲାମ। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଆମେରିକା ରୁଷୀୟ ସମ୍ପତ୍ତି ନିଲାମ କରୁଛି। ସମସ୍ତ ବିଳାସପୂର୍ଣ୍ଣ ସୁବିଧା ସହିତ ସଜ୍ଜିତ ଏହି ୟାଟ୍। ଏହାର ମୂଲ୍ୟ ଆମେରିକା 325 ମିଲିୟନ ଡଲାର ରଖିଛି, ଯାହାର ପରିମାଣ ପ୍ରାୟ 29 ବିଲିୟନ ଟଙ୍କା। ୟୁକ୍ରେନ ସହ ଯୁଦ୍ଧ ଶେଷ କରିବାକୁ ପୁଟିନଙ୍କ ଉପରେ ଚାପ ପକାଉଛନ୍ତି ଟ୍ରମ୍ପ। ଏଥିପାଇଁ ସେ ରୁଷ ସମ୍ପତ୍ତିର ଆରମ୍ଭ କରିଛନ୍ତି ନିଲାମୀ। ଏହି ନିଲାମ ପ୍ରକ୍ରିୟା ସେପ୍ଟେମ୍ବର 10ରେ ଶେଷ ହେବ। ଆମେରିକା କହିଛି ଯେ ଏହାର ସହଯୋଗୀମାନଙ୍କ ସହିତ ମିଶି ରୁଷୀୟ ଧନୀ ଶ୍ରେଣୀ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ଏହି ଧନୀମାନଙ୍କ ମଧ୍ୟରୁ କିଛି ରହିଛନ୍ତି ପୁଟିନଙ୍କ ନିକଟତର। ଆମେରିକା ସରକାର ଏହି ଧନୀ ଲୋକଙ୍କ ବିଳାସପୂର୍ଣ୍ଣ ୟାଟ୍ ଜବତ କରିଛି, ଯେପରି ଏହି ଧନୀ ଲୋକମାନେ ରାଷ୍ଟ୍ରପତି ପୁଟିନଙ୍କୁ ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ କରିବେ। ଏବେ ପ୍ରଶ୍ନ ଆସୁଛି, କେତେ ଖାସ୍ ନିଲାମୀ ହେଉଥିବା ଏହି ୟାଟ୍? ଏହି ୟାଟ୍ର ନାଁ ହେଉଛି ଆମେଡିଆ। 3 ବର୍ଷ ପୂର୍ବେ ଏହାକୁ ଜବତ କରିଥିଲା ଆମେରିକା। ଏହାର ଲମ୍ବ 106 ମିଟର। 2017 ମସିହାରେ ଜର୍ମାନ କମ୍ପାନୀ ଲୁର୍ସେନ ଦ୍ୱାରା ସ୍ୱତନ୍ତ୍ର ଭାବରେ ଏହାକୁ ନିର୍ମାଣ କରାଯାଇଥିଲା। ଫ୍ରାଙ୍କୋଇସ୍ ଜୁରେଟିଙ୍କ ଦ୍ୱାରା ଏହାକୁ କରାଯାଇଥିଲା ଡିଜାଇନ୍। ଏହି ୟାଟ୍ରେ ମାର୍ବଲର ମହଲା ରହିଛି। ଏହି ବିଳାସପୂର୍ଣ୍ଣ ଜାହାଜରେ 8ଟି ଷ୍ଟେଟ୍ ରୁମ୍, ଏକ ବ୍ୟୁଟି ସାଲୋନ୍, ଏକ ସ୍ପା, ଏକ ଜିମ୍, ଏକ ହେଲିପ୍ୟାଡ୍ ଏବଂ ଏକ ସୁଇମିଂ ପୁଲ୍ ଏବଂ ଏକ ଲିଫ୍ଟ ରହିଛି। ଏଥିରେ 16 ଜଣ ଅତିଥି ଏବଂ 36 ଜଣ କ୍ରୁ ସଦସ୍ୟଙ୍କ ପାଇଁ ରହିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ଏହା ସାନ୍ ଡିଏଗୋରେ ହୋଇଛି ପାର୍କିଂ। ଏବେ ପ୍ରଶ୍ନ ଆସୁଛି, ଆମଡିଆର ମାଲିକ କିଏ? ଆମଡିଆର ପ୍ରକୃତ ମାଲିକ କିଏ ତାହା ନିର୍ଣ୍ଣୟ କରିବା ବହୁତ ବିବାଦୀୟ ହୋଇଛି, କାରଣ ଏହି ବିଳାସପୂର୍ଣ୍ଣ ୟାଟ୍ ସହିତ ଅନେକ ଟ୍ରଷ୍ଟ ଏବଂ ସେଲ୍ କମ୍ପାନୀର ନାଁ ଜଡ଼ିତ। ଏହି ୟାଟ୍ କେମ୍ୟାନ୍ ଦ୍ୱୀପପୁଞ୍ଜରେ ପଞ୍ଜୀକୃତ ଏବଂ ଏହାର ସ୍ୱାମିତ୍ୱ କେମ୍ୟାନ୍ ଦ୍ୱୀପପୁଞ୍ଜରେ ଥିବା ମିଲ୍ ମାରିନ୍ ଇନଭେଷ୍ଟମେଣ୍ଟ ଲିମିଟେଡ୍ ପାଖରେ ରହିଛି। ଏହି ୟାଟ୍ର ମାଲିକ ବୋଲି ଦାବି କରୁଛନ୍ତି ସରକାରୀ ନିୟନ୍ତ୍ରିତ ରୁଷୀୟ ତୈଳ ଏବଂ ଗ୍ୟାସ୍ କମ୍ପାନୀ ରୋସନେଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଏଡୱାର୍ଡ ଖୁଦେନାତୋଭ। ସେ ବର୍ତ୍ତମାନ ଆମେରିକାର ପ୍ରତିବନ୍ଧକରୁ ମୁକ୍ତ। କିନ୍ତୁ ଆମେରିକା ଦାବି କରିଛି ଯେ ଅର୍ଥନୀତିଜ୍ଞ ଏବଂ ପୂର୍ବତନ ରୁଷିଆନ ରାଜନେତା ସୁଲେମାନ କେରିମୋଭ ହେଉଛନ୍ତି ଏହି ୟାଟ୍ର ଅସଲି ମାଲିକ, ଯାହାକୁ 2018ରେ କଥିତ ମନି ଲଣ୍ଡରିଂ ଅଭିଯୋଗରେ ଆମେରିକା ପ୍ରତିବନ୍ଧକ ଲଗାଇଥିଲା। ଆମେରିକୀୟ ଅଧିକାରୀମାନେ କହିଛନ୍ତି ଯେ ଖୁଦେନେତୋଭ ହେଉଛନ୍ତି ୟାଟ୍ର ନକଲି ମାଲିକ, ଯାହାର ଉଦ୍ଦେଶ୍ୟ ହେଉଛି ୟାଟ୍ର ପ୍ରକୃତ ମାଲିକ କେରିମୋଭଙ୍କୁ ସୁରକ୍ଷା ଦେବା। ୟାଟ୍ର ପ୍ରକୃତ ମାଲିକାନା କାହାର, ତାକୁ ନେଇ ମଧ୍ୟ ଚାଲିଛି ମାମଲା। ଖବର ଅନୁଯାୟୀ 2022ରେ ନ୍ୟାସନାଲ ମେରିଟାଇମ୍ ସର୍ଭିସର ଅଧିକାରୀମାନେ ଏହି ୟାଟ୍କୁ ନିଜ କବ୍ଜାକୁ ନେଇଥିଲେ। ସେବେଠାରୁ ଏହା ବ୍ୟବହାର କରାଯାଇ ନାହିଁ। ବର୍ତ୍ତମାନ ଆମେରିକା ଏହାକୁ ନିଲାମ କରୁଛି। ବିଡରମାନଙ୍କୁ ଏହି ୟାଟ୍ର ମୂଲ୍ୟ ଏକ ସିଲ୍ ବନ୍ଦ ଲଫାପାରେ ପଠାଇବାକୁ ପଡ଼ିବ। ଏହା ବ୍ୟତୀତ ସେମାନଙ୍କୁ ଆଡଭାନ୍ସ ଭାବରେ 11.6 ନିୟୁତ ଡଲାର ଜମା କରିବାକୁ ପଡ଼ିବ। ମେ 2024ରେ ଆମେରିକା ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଏକ ପ୍ୟାକେଜ ଦେଇଥିଲା। ଏହାକୁ ଆମେରିକାରେ ଆଇନର ମାନ୍ୟତା ଦିଆଯାଇଛି। ଏହି ଆଧାରରେ ଆମେରିକା ଅଞ୍ଚଳରେ ଥିବା ଯେକୌଣସି ରୁଷୀୟ ସମ୍ପତ୍ତିକୁ ଜବତ କରାଯାଇପାରିବ ଏବଂ ଏହାକୁ ବିକ୍ରୟ କରାଯାଇ ୟୁକ୍ରେନର ଲାଭ ପାଇଁ ବ୍ୟବହାର କରାଯାଇପାରିବ। Bureau report, Prame News digital.